ସୋନିଆ, ଏ ମାନିନୀ ମ୍ୟାଡ଼ାମଙ୍କ ପରିବାର ସହିତ ମିଶିକି ମତେ କାହିଁ ଜମା ବି ଲାଗିଲାନି ଆମେ ଯେମିତି ତାଙ୍କ ସହିତ ଏଇ ଦିନେ ଦି ଦିନ ହେଲା ମିଶିଛେ। ମତେ ଯେମିତି ଲାଗିଲା ଆମେ ତାକୁ ବହୁତ ଦିନ ହେଲା ଜାଣିଛେ, ଚିହ୍ନିଛେ। ହଁ।
କଥାଟା ଠିକ ଯେ, ଯେତେ ଯାହା ହେଲେ ବି ସେମାନେ ତ ଆମ ପାଇଁ ଅଜଣା ଅଶୁଣା ନା। ଏମିତି କ'ଣ ସମ୍ପର୍କ ଅଛି କି ସେମାନଙ୍କ ସହିତ ଆମର? କିଛି ବି ନାହିଁ ନା।
କିଏ କହିଲା ନାହିଁ ବୋଲି? ଅଛି ନା, ଅଛି। ଦେଖ, ଅର୍ଜୁନ ବାବୁ ଆଉ ମୁଁ ଏକା, ମାନେ ଆମ ଦି ଜଣଙ୍କ ଚେହେରା ପୁରା ସମାନ ସମାନ ମିଶି ଯାଉଛି। ତେଣୁ ସେଇ ଦୃଷ୍ଟିରୁ ସେମାନଙ୍କ ସହିତ ଗୋଟେ ସମ୍ପର୍କ ଯୋଡ଼ି ହେଇଯାଇଛି। ତା ଛଡ଼ା ସେମାନେ ବହୁତ ଭଲ ଲୋକ। ସେମାନଙ୍କ ସହିତ ମିଶିବା ପରେ ସେମାନଙ୍କ ସହିତ ଗୋଟେ କେମିତି ସ୍ନେହ ଶ୍ରଦ୍ଧାର ସମ୍ପର୍କ ଯୋଡ଼ି ହେଇଯାଇଛି। ସେମାନଙ୍କୁ ଦେଖିଲେ ଲାଗୁଛି ମୋର ତାଙ୍କ ସହିତ କେମିତି ଗୋଟେ ହୃଦୟର ସମ୍ପର୍କ ଅଛି। ହଁ, ସେମାନେ ଅତି ଆପଣାର ପରି ଲାଗୁଛନ୍ତି। ହଁ, ଜାଣିଛ, ସମ୍ପର୍କଟା ଏମିତି କେହି ଚେଷ୍ଟା କଲେ ଯୋଡ଼ି ହୁଏନି, ଆପେ ଆପେ ଯୋଡ଼ି ହେଇଯାଏ। ଯେମିତି ମୋର ମାନିନୀ ମ୍ୟାଡ଼ାମଙ୍କ ପରିବାର ସହିତ ଯୋଡ଼ି ହେଇଗଲା। ସୂର୍ଯ୍ୟ ଅଙ୍କଲ, ମାନି ଘରର ସବୁ ଲୋକମାନଙ୍କ ସହିତ ଯୋଡ଼ି ହେଇଯାଇଛି। ହଁ।
ଆରେ ବାବା, ଏମିତି କ'ଣ ସମସ୍ତଙ୍କ ସହିତ ସମ୍ପର୍କ ଯୋଡ଼ି ହେଇଯାଏ?
ହଁ, କାହିଁକି ହବନି? ମୋର ପରା ସେମାନଙ୍କ ସହିତ ସେମିତି ସମ୍ପର୍କ ଯୋଡ଼ି ହେଇଗଲା। ଆଚ୍ଛା ସୋନିଆ, ତମେ କ'ଣ ସେମାନଙ୍କୁ ପସନ୍ଦ କରନି?
ନା। ଆରେ ନାଇଁ ନାଇଁ, I like them, but ମୋର କହିବାର ଅର୍ଥ ହେଲା।
ନାଇଁ, ଦେଖ ସୋନିଆ, ଏମିତିରେ ବି ଏ ସହରରେ ଆମର କାହା ସହିତ ସେମିତି ପରିଚୟ ନାହିଁ, କେହି ଆମର ସମ୍ପର୍କୀୟ ନାହାନ୍ତି। ଆମକୁ ନୂଆ ନୂଆ ଫ୍ରେଣ୍ଡ କ୍ରିଏଟ୍ କରିବାକୁ ପଡ଼ିବ ନା, ଆଉ ଅନ୍ୟମାନଙ୍କ ସହିତ ସମ୍ପର୍କ ଯୋଡ଼ିବାକୁ ପଡ଼ିବ। ନହେଲେ କାଲି ଯଦି ଆମ ବେବିର କିଛି ଅସୁବିଧା ହେଲା, ତମର ଯଦି କିଛି ଅସୁବିଧା ହେଲା, ତାହେଲେ ଆମକୁ କିଏ ସାହାଯ୍ୟ କରିବ? ଆମ ଅସୁବିଧା ସମୟରେ ଆମ ପାଖରେ କିଏ ଠିଆ ହେବ? ହଁ, ମୁଁ ଠିକ୍ କହିଲି ନା? ଆଚ୍ଛା ସୋନିଆ, ମୁଁ ଭାବୁଥିଲି ଆମେ ଆମ ବେବିର ଗୋଟେ ନାଁ ରଖିବା।
ହଁ, ଭଲ ହବ, ବହୁତ ଭଲ ହବ। ଭଲ କଥାଟେ କହିଲ। ଏକ୍ଜାକ୍ଟଲି, ମୁଁ ବି ସେୟା ହିଁ ଭାବୁଥିଲି।
ତାହେଲେ ତମେ ଗୋଟେ କାମ କର, ଗୋଟେ ପଣ୍ଡିତଙ୍କୁ ଡାକ, ଗୋଟେ ଭଲ ଦିନ ବାହାର କରିକି ସେଦିନ ଆମ ବେବି ନାଁରେ ଗୋଟେ ପୂଜା କରିବା ଆଉ ତା ନାଁ ରଖିବା, ହେଲା? ଆଉ ସେଦିନ ବି ଗୋଟେ ଆମ ଘରେ ଛୋଟକାଟିଆ ଫଙ୍କସନ୍ କରିବା। ଆମ ପାଖ ପଡ଼ୋଶୀ, ଆମ ଅଫିସ ଷ୍ଟାଫ୍ ଆଉ ସୂର୍ଯ୍ୟ ଅଙ୍କଲଙ୍କର ସବୁ ଲୋକଙ୍କୁ ସେଇ ଫଙ୍କସନ୍କୁ ଡାକିବା, ବହୁତ ମଜା କରିବା, ପୁରା ଏନ୍ଜୟ କରିବା। ହଁ, କ'ଣ ଠିକ୍ କହିଲି ନା?
ତାଙ୍କ ମୁଣ୍ଡରୁ ତ ଏଯାଏ ସୂର୍ଯ୍ୟ ଅଙ୍କଲ, ମାନି ଆଉ ସେ ମାନିନୀଙ୍କ ଭୂତ ଓହ୍ଲେଇବାର ନାଁ ହିଁ ଧରୁନି। ମତେ ହିଁ ଏଥିପାଇଁ ବହୁତ ଶୀଘ୍ର କିଛି ଗୋଟେ କରିବାକୁ ପଡ଼ିବ। ମତେ ହିଁ କରିବାକୁ ପଡ଼ିବ।
ଗୋଟେ ଲୋକ ଏଠିକି ଆସି ଏମିତି କିମିଆ କରିଦେଲା ଯେ ଯେମିତି ସେ ଏ ଘରର ସବୁ ହସ ଖୁସି ସାଙ୍ଗରେ ନେଇକି ଚାଲିଗଲା।
ହଁ ବାବା, ସେ ଗଲା ପରେ ଘରଟା ଏକଦମ ସୁନସାନ ହେଇଯାଇଛି, କେମିତି ଗୋଟେ ଖାଁ ଖାଁ ଲାଗୁଛି।
ଆରେ, ମତେ ଏମିତି ଲାଗେ ଯେତେବେଳେ ଯେତେ ଥର ସେ ମୋ ସାମ୍ନାକୁ ଆସିଛି, ସବୁବେଳେ ସବୁବେଳେ ଲାଗେ ଯେ ମୋ ଅର୍ଜୁନ ମୋ ସାମ୍ନାରେ ଛିଡ଼ା ହେଇଛି ଭଳିଆ।
ହଁ ବାବା, ଆଉ ସିଏ ଆମମାନଙ୍କ ସହିତ ଯେମିତି ମିଶୁଥିଲେ, ସେସବୁ ଦେଖିଲା ପରେ କେହି ବି କହିବେନି କି ସେ ଗୋଟେ ପର ଲୋକ ବୋଲି। ସେ ତ ଏକଦମ ଆମ ନିଜର ଭଳିଆ ଲାଗୁଥିଲେ। ତାଙ୍କ ମିଶିବାରେ ଗୋଟେ ଏମିତି ଆପଣାପଣ ଥିଲା ଯେ ଯେମିତି ଲାଗୁଥିଲା ସିଏ ଆମର ବହୁତ ଗୋଟେ କ୍ଲୋଜ୍ ଲୋକ, କି ବାହାର ଲୋକ ନୁହନ୍ତି ସିଏ। ଆଉ ତା ଛଡ଼ା ତାଙ୍କର ବହୁତ ଗୁଡ଼ା ରୁଚି ଆମ ଅର୍ଜୁନ ବାବୁଙ୍କ ସହିତ ମ୍ୟାଚ୍ କରିଯାଉଛି। ମୁଁ ଠିକ୍ କହିଲି ନା ବାପା?
ହଁ।
ଏଇ ଯେମିତି ହେଭି ବ୍ରେକଫାଷ୍ଟ, ଚାରେ ବେଶୀ ଚିନି, ସାହି ଟୁକୁଡ଼ା ଖାଇବାର ଖୁସି, ସେସବୁ ଦେଖିଲେ କେହି ବି କହିବେନି ଯେ ସେ ଗୋଟେ ଅଲଗା ଲୋକ ବୋଲି।
ବହୁତ ଦିନ ପରେ ଆମେ ସମସ୍ତେ ଏକାଠି ହେଇ କେତେ ହସିଲେ, କେତେ ମଜା କଲେ। ହସ ଖୁସିରେ ଏ ଘର ପୁରି ଉଠିଥିଲା।
ସେ କଥା ଠିକ ଯେ ସୂର୍ଯ୍ୟବାବୁ, ହେଲେ ଆମର ଗୋଟେ କଥା ଆଦୌ ଭୁଲିବା ଉଚିତ ନୁହେଁ। ସେ ଆଉ କାହାର ସ୍ୱାମୀ, ଆଉ କାହାର ବାପା, ତେଣୁ ସେ କେବେ ବି ଆମର ନିଜ ଲୋକ ହେଇପାରିବନି। ପର ଥିଲା, ପର ହେଇ ଚାଲିଗଲା। ତେଣୁ ତା ପ୍ରତି ଆମେ ଏତେ ମୋହଗ୍ରସ୍ତ ହେବାଟା ଉଚିତ ନୁହେଁ।
ଆମେ ସତଠୁ କେବେ ଦୂରେଇ ଯାଉନୁ ବ୍ରଜ ଭାଇ, କି ଆମ ଆଖିରେ ଯାହା ଦେଖିଛୁ ତାକୁ ବି ଅବିଶ୍ୱାସ କରିପାରୁନୁ। ଆମେ ଆଖି ସାମ୍ନାରେ ଯାହା ଦେଖିଛୁ ତାକୁ ଆପଣେଇଛୁ, ଆଉ ତା ସାଙ୍ଗରେ ଆମର ଗୋଟେ ସମ୍ପର୍କ ଗଢ଼ି ଉଠିଛି। ଆଉ ଗୋଟେ କଥା ବ୍ରଜ ଭାଇ, ସେ ଯଦି ଆମ ଅର୍ଜୁନ ଭଳିଆ ଦେଖା ବି ଯାଇନଥାନ୍ତା, ତାହେଲେ ବି ତା ସହିତ ଆମର ସମ୍ପର୍କ ଠିକ୍ ଏଇଭଳିଆ ଗଢ଼ି ଯାଇଥାନ୍ତା। କାହିଁକି ଜାଣିଛ? ସେ ମଣିଷ ହିସାବରେ ବହୁତ ଭଲ, ବହୁତ କେୟାରିଂ, ବହୁତ ସମ୍ବେଦନଶୀଳ ମଧ୍ୟ। ଆଉ ସେଇଥିପାଇଁ ସେ ଆମ ପରିବାର ସାଙ୍ଗରେ ଓପନଲି ମିଶିଗଲା। ତାର ସ୍ନେହ, ଶ୍ରଦ୍ଧା, ଆପଣାପଣ ଏସବୁ ବାଧ୍ୟ କଲା ତାକୁ ଆମେ ନିଜର କରିବା ପାଇଁ। Really he is a very nice person.
ତମେ ଏକଦମ ଠିକ କଥା କହିଛ ସୂର୍ଯ୍ୟବାବୁ। ହଉ, ସେସବୁ କଥା ଛାଡ଼, ମୁଁ ଏବେ ମନ୍ଦିର ଯାଉଛି। ସନ୍ଧ୍ୟାବେଳେ ସନ୍ଧ୍ୟା ଆଳତି ସାରିକି ରାତିରେ ଆମେ ଘରକୁ ଫେରିବୁ, ହେଲା? ଆଚ୍ଛା, ନେହା ଆଉ ମାନିନୀ, ତମେ ଦୁଇ ଜଣ ମୋ ସହିତ ଆସୁଛ ନା?
ଆଜ୍ଞା, ମୁଁ ଖାଲି ଟିକେ ରୁମ୍ରେ ମାନିକୁ ଦେଖିଦେଇ ଆସେ। କଥା କ'ଣ ନା, ସଞ୍ଜିତ ବାବୁ ଅଟକିଲେନି, ଚାଲିଗଲେ ବୋଲି ମାନି ସେତେବେଳଠୁ ମନ ଦୁଃଖ କରି ଗୁମ୍ ମାରି ଘରେ ବସିଛି। ତେଣୁ ମୁଁ ଖାଲି ଟିକେ ତାକୁ ଦେଖା କରିଦେଇ ଆସେ।
ହଁ ରେ, ଯା ଦେଖି ଦେଖିଆ। ଆମେ ସିନା ବଡ଼ ବୋଲି ନିଜକୁ ସମ୍ଭାଳି ନେଉଛେ, ହେଲେ ସିଏ ତ ଛୋଟ ପିଲାଟାଏ, ସେ ନିଜକୁ କେମିତି ସମ୍ଭାଳିବ? ଯା ମା, ଦେଖି ଦେଖି ଆଚ୍ଛା।
ମୋତେ ସଞ୍ଜିତର କିଛି ନା କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ। ତା ଚେର ଧୀରେ ଧୀରେ ଘର ସାରା ମାଡ଼ିବାରେ ଲାଗିଲାଣି। ନା, ଆଉ ନୁହଁ, ଫୁଲ୍ ଆଣ୍ଡ ଫାଇନାଲ କିଛି ଗୋଟେ ବ୍ୟବସ୍ଥା କରିବାକୁ ହିଁ ପଡ଼ିବ।
ତୁ ଏକଦମ ଠିକ କଥା କହିଛୁ ବେଟା। ଆଜି ମାନିନୀ ସଞ୍ଜିତକୁ ଅର୍ଜୁନର ଡ୍ରେସ୍ ପିନ୍ଧିବା ପାଇଁ ଦେଇଥିଲା। ଯଦି କାଲି ସଞ୍ଜିତକୁ ମାନିନୀ ଅର୍ଜୁନର ଜାଗାଟା ଦେଇଦିଏ ତାହେଲେ?
ଆଉ ପଡ଼ିଛି ନା କ'ଣ? ନାଇଁ ମାମା, ମୁଁ ଥାଉ ଥାଉ ଏକଥା କେବେ ବି ସମ୍ଭବ ହେଇପାରିବନି, କାହିଁକି ନା ମୁଁ ଏମିତି କେବେ ହବା ପାଇଁ ହିଁ ଦେବିନି, ପଛେ ସେଥିପାଇଁ ମୋତେ ଯାହା ବି କରିବାକୁ ପଡ଼ୁନା କାହିଁକି। ହେଲେ ମୁଁ ଏତେ ମୁସ୍କିଲରେ ବନେଇଥିବା ମୋର ପ୍ଲାନ୍ ଉପରେ ପାଣି ପକେଇବାକୁ ଦେବିନି କେବେ ବି ନୁହଁ।
ଆଚ୍ଛା, କ'ଣ କରିବୁ ତୁ?
କରିବି ତ ନିଶ୍ଚୟ, ହେଲେ କ'ଣ କରିବି ସେ କଥା ମୁଁ ପରେ କହିବି।
ଏ ମା, ମୋ ଧନଟା ପରା, ମୋ ସୁନାଟା, ସେଦିନ ମୁଁ ପରା ତତେ ଏତେ ବୁଝେଇଥିଲି ଯେ ତୁ ସଞ୍ଜିତ ଅଙ୍କଲଙ୍କ ପାଇଁ କେବେ ବି ମନ ଦୁଃଖ କରିବୁନି। ହେଲେ ତାପରେ ବି ତୁ ଯଦି ଅବୁଝା ହବୁ, ତାହେଲେ ମୁଁ କ'ଣ କରିବି ମାମା? ମୋ ଧନଟା ପରା, ସେମିତି ହନି ମାମା। ଆଚ୍ଛା ହଉ, ମୁଁ ନା ତତେ ଏବେ ଗୋଟେ ବଢ଼ିଆ କଥା କହିବି। ମୁଁ ନା ମନ୍ଦିର ଯାଉଛି, ତୁ ଯିବୁ ମୋ ସାଙ୍ଗରେ? ତତେ ତ ମନ୍ଦିରରେ ଆଳତି ଦେଖିବା ପାଇଁ ବହୁତ ଭଲ ଲାଗେ ନା? ଆଉ ଜାଣିଛୁ, ସେ ମନ୍ଦିରରେ ଭୋଗ ପ୍ରସାଦ ସବୁ ମିଳେ।
ନା, ମୁଁ ମନ୍ଦିର ଯିବିନି। ମତେ ସଞ୍ଜିତ ଅଙ୍କଲଙ୍କ ସାଙ୍ଗରେ ଖେଳିବାକୁ ବହୁତ ଇଚ୍ଛା ହଉଛି। ସେ କାହିଁକି ଆମ ଘରୁ ଏମିତି ପଳେଇଲେ ଯେ? ଆଉ ଟିକେ ରହିଯାଇଥିଲେ କଣ ହେଇନଥାନ୍ତା? ଆଟଲିଷ୍ଟ ତ ମୁଁ ତାଙ୍କ ସାଙ୍ଗେ ଟିକେ ଖେଳି ପାରିଥାନ୍ତି ନା।
It's okay ବେଟା। ହେଲେ ଦେଖ, ସଞ୍ଜିତ ଅଙ୍କଲ ତ ବାଇ ଚାନ୍ସ ଏଠି ରହିଗଲେ ନା, ତାଙ୍କର ତ ଏଠି ରହିବାର କୌଣସି ପ୍ଲାନ୍ ବି ନଥିଲା। ତା ଛଡ଼ା ସିଏ କ'ଣ ସବୁବେଳେ ଏଠି ରହିପାରିବେ? ଦେଖ ମାମା, ମୋ କଥା ବୁଝିବା ପାଇଁ ଚେଷ୍ଟା କର। ତାଙ୍କର ବି ଗୋଟେ ଫ୍ୟାମିଲି ଅଛି, ତାଙ୍କ ଫ୍ୟାମିଲିକୁ ଛାଡ଼ି ସେ କ'ଣ ଏଠି ସବୁଦିନ ପାଇଁ ରହିପାରିବେ? ଆଉ ତୁ ଯଦି କିଛି ନ ବୁଝି ଏମିତି ଜିଦ୍ କରିବୁ, ତାହେଲେ ମୁଁ ଆଉ କ'ଣ କରିବି ମାମା?
କାହିଁକି ମାନିନୀ, ଭଗବାନ ଆମଠୁ ତାଙ୍କୁ କାହିଁକି ଛଡ଼େଇ ନେଲେ, ଯାହାକୁ ଆମ ସାଙ୍ଗେ ସବୁବେଳେ ରହିବାର ଥିଲା? ଏଟା ଜମାରୁ ଠିକ କଥା ନୁହଁ ମାନିନୀ, ଜମାରୁ ବି ନୁହଁ। ଯଦି ସଞ୍ଜିତ ଅଙ୍କଲ ଆମ ସାଙ୍ଗେ ରହିପାରିବେନି, ତାହେଲେ ଭଗବାନ ଆମକୁ କାହିଁକି ତାଙ୍କ ସାଙ୍ଗେ ଦେଖା କରେଇଲେ? କାହିଁକି ତାଙ୍କୁ ଆମ ସହିତ ମିଶେଇଲେ? କାହିଁକି ମାନିନୀ, କାହିଁକି? ସେ ଏଇଥିପାଇଁ ଆମ ସାଙ୍ଗେ ମିଶେଇଲେ ନା ଯେ ଆମେ ଆହୁରି ଦୁଃଖରେ ରହୁ। ସତରେ ମାନିନୀ, ଭଗବାନ ବହୁତ ଖରାପ। ସେ ଆଦୌ ଭଲ ନୁହନ୍ତି, ସେ ଆମର ଖରାପ ହିଁ କରି ଚାଲିଛନ୍ତି। ଆମେ ତ କେବେ ତାଙ୍କର ଖରାପ କରିନୁ, ତାହେଲେ ସିଏ ଆମ ସହିତ କାହିଁକି ଏମିତି କରୁଛନ୍ତି? ନା, ମୁଁ ତମ ସାଙ୍ଗେ ମନ୍ଦିର ଯିବିନି। ଯା, କଣ କରୁଛ କର, ପ୍ଲିଜ।
ସକାଳେ ଗୋଟେ ଟିଫିନରେ ମୁଁ ଆଣିଥିଲି ଛୋଲେ ଆଉ କଚୋଡ଼ି, ସେଇଟା ଆଣ, ସେଇଟା ଆଣ। ଯ।
ଆରେ ତମକୁ ପରା ମୁଁ କ'ଣ କହିଲି, ତମେ କ'ଣ ମ୍ୟାଡ଼ାମଙ୍କ ମୁହଁ ବନଉଛ? ଯାଅ ନେଇ ଆସିବ ଯାଅ।
ନାଇଁ ମାନେ ସାର୍, ମ୍ୟାଡ଼ାମ୍ ଆପଣଙ୍କୁ ଦେବା ପାଇଁ ମନା କରିଥିଲେ ତ, ତେଣୁ।
ଆରେ ନାଇଁ, ମାନେ ସଞ୍ଜିତ, କଥା କ'ଣ କି, ମୁଁ ଭାବିଲି ତମେ ସକାଳେ ବି ସେସବୁ ଖାଇଥିଲ ନା, ପୁଣି ରାତିରେ ସେଗୁଡ଼ାକ ଖାଇଥାନ୍ତ, ସେଇଥିପାଇଁ ମୁଁ ମିତାଲିଙ୍କୁ ମନା କରିଥିଲି।
ହଁ, କାଇଁ କ'ଣ ସେଟା କାଇଁ ଖାଇବିନି, କ'ଣ ଅସୁବିଧା ହେଇଛି କି? ସେଟା ବହୁତ ବଢ଼ିଆ ହେଇଥିଲା, ମୁଁ ତାକୁ ଖାଇବି। ହଁ, ସେ ମୁଁ ସେଇଆକୁ ହିଁ ଖାଇବି। ଯାଅ ନେଇ ଆସିବ ଯାଅ। ଆରେ ଯାଅ, ଠିଆ ହେଇଛ କ'ଣ? ଯାଉନ। ଅତି। ଆରେ ସୋନିଆ, ମୁଁ ଯୋଉ କାଲି ଅଫିସ ଯାଇଥିଲି, ସେଠି ମୋତେ ମ୍ୟାନେଜର କହିଲା, ତମେ ତ ଆଗରୁ କାହିଁ ଅଫିସ ଯାଉନଥିଲ, ମାନେ ମୋ ଦେହ ଖରାପ ଯେତେବେଳେ ହେଇଥିଲା, ଏମିତିକି ମୁଁ କୋମାରେ ପଡ଼ିଥିଲି ଆଉ ସେଠୁ ଭଲ ହେଲା ପରେ ବି ତମେ ଅଫିସ ଯାଇନ।
ଆଉ ଆକ୍ଚୁଆଲି ସଞ୍ଜିତ, କଥା କ'ଣ କି, ସେତେବେଳେ ତମର ଦେହ ବି ଭଲ ନଥିଲା ନା, ମୁଁ ତମ ଦେଖାଶୁଣା କରିବା ପାଇଁ ସବୁବେଳେ ତମ ପାଖରେ ହିଁ ରହୁଥିଲି, ସେଇଥିପାଇଁ ଅଫିସ୍ କାମ ଗୁଡ଼ାକ ଦେଖିପାରୁନଥିଲି। ଆଉ ସେଇଥିପାଇଁ ମୁଁ ମ୍ୟାନେଜରଙ୍କୁ କହିଥିଲି ମୋ ଆବସେନ୍ସରେ ସେ ଅଫିସର କାମ ଗୁଡ଼ାକ ସବୁ ମ୍ୟାନେଜ୍ କରିବା ପାଇଁ।
ଓ ଆଚ୍ଛା ଆଚ୍ଛା, ହୁଁ, ଆଉ ହଁ, ମ୍ୟାନେଜର ବି କହୁଥିଲା କୋଉ ଅଙ୍କଲ ଫଙ୍କଲ ସେଠି ବି ଯାଇକି ବୁଝାବୁଝି କରୁଥିଲେ। ଅଙ୍କଲ କିଏ? ନିଅ ନିଅ ନିଅ, ପାଣି ପିଇଦିଅ, ପାଣି ପିଇଦିଅ। ଓହୋ, ପାଣି ପିଅ, ପାଣି ପିଅ। ଠିକ ଅଛି, ଓକେ। ସୋନିଆ, ଏ ହଠାତ୍ ଏମିତି ତମର କାଶ କାହିଁକି ହେଲା?
ନାଇଁ, ସେମିତି କିଛି ନାହିଁ, ଜଷ୍ଟ ଏମିତି ତଣ୍ଟିରେ ଲାଗିଗଲା ବୋଧେ।
ହଁ, ମୋର ବି ବେଳେ ବେଳେ ଏମିତି ହଏ। ହଉ ହଉ, ଠିକ ଅଛି, ଛାଡ଼ ସେ କଥା। ଏବେ ତମକୁ ଭଲ ଲାଗୁଛି ତ? ଆଚ୍ଛା, ମତେ ତ ଏକଥା କହିଲନି, ସିଏ ଅଙ୍କଲ କିଏ?
ସଞ୍ଜୀବ, ତମର ମନେ ଅଛି ଆମେ ଆଗରୁ ଯେଉଁଠି ରହୁଥିଲେ, ଆମ ଘର ପାଖରେ ଗୋଟେ ପଡ଼ୋଶୀ ଅଙ୍କଲ ଥିଲେ, ମିଷ୍ଟର ବିଶ୍ୱାଳ? ଆକ୍ଚୁଆଲି ତମେ ଯେତେବେଳେ ହସ୍ପିଟାଲରେ ଥିଲ ନା, ମୁଁ ତ ସବୁବେଳେ ତମରି ପାଖରେ ରହୁଥିଲି। ସେଥିପାଇଁ ମୁଁ ଅଙ୍କଲକୁ ବହୁତ ରିକ୍ୱେଷ୍ଟ କଲି ଟିକେ ଆମ ଅଫିସର କାମ ଗୁଡ଼ାକ ସବୁ ଦେଖିବା ପାଇଁ, ଯେମିତିକି ଆକାଉଣ୍ଟ ସେକ୍ସନ୍। ସୋ ସେଇଥିପାଇଁ ସେ ଆମର ସେସବୁ କାମ ବୁଝାବୁଝି କରୁଥିଲେ। କ'ଣ ଆଉ କରିଥାନ୍ତି କହିଲ? ବିଶ୍ୱାଳ ଅଙ୍କଲ ଆମକୁ ଆକ୍ଚୁଆଲି ଏତେ ଭଲ ପାଆନ୍ତି ଯେ ମୋର ପଦେ କଥାରେ ସେ ରାଜି ହେଇଗଲେ। ଆଉ ସିଏ ଯଦି ସେତେବେଳେ ଆମକୁ ହେଲ୍ପ ନ କରିଥାନ୍ତେ ନା, ଆମେ ବହୁତ ଅସୁବିଧାରେ ପଡ଼ିଯାଇଥାନ୍ତେ। ଟ୍ରଷ୍ଟ ମି, ରିଏଲି ଅଙ୍କଲ ବହୁତ ଭଲ। ଏବେ ସିନା ସେ ଅନ୍ୟ ଜାଗାକୁ ସିଫ୍ଟ ହେଇଯାଇଛନ୍ତି, କିନ୍ତୁ ଯେତେବେଳେ ସେ ଏଇଠି ଥିଲେ ସବୁବେଳେ ଆମ କଥା ବୁଝାବୁଝି କରୁଥିଲେ।
ହଁ, ବହୁତ ଭଲ ପାଆନ୍ତି ନା? ହଁ, ହେଇଥାବ। ମୋର ତ ସେମିତି କିଛି ମନେ ପଡ଼ୁନି, କାହିଁକିନା ମୋ ଦେହ ଭଲ ହେଲା ପରେ ମୋ ନିଜକୁ ଠିକ୍ ସେ ଜାଣିପାରୁନି, ଚିହ୍ନି ପାରୁନି, ଆଉ ମୁଁ ଏ ଅଙ୍କଲ କଥା କ'ଣ ମନେ ରଖିବି? ଆଚ୍ଛା ସୋନିଆ, ଏ ଅଙ୍କଲ ଯଦି ଏତେ ଭଲ, ତାହେଲେ ମୋ ଦେହ ଭଲ ହେଲା ପରେ ସେ କାହିଁ ତ ଦିନେ ମୋତେ ଦେଖା କରିବାକୁ ଏଠିକି ଆସିନାହାନ୍ତି? ହଁ।
ହଁ, ନାଇଁ ମାନେ ସିଏ କେମିତି ଆସିଥାନ୍ତେ ଯେ ସଞ୍ଜିତ? ସିଏ ଏବେ ତୀର୍ଥଯାତ୍ରାରେ ଯାଇଛନ୍ତି ପରା। ସିଏ ସେଠୁ ଫେରିଲା ପରେ ଆସିବେନି? ନିଶ୍ଚୟ ଆସିବେ, ଦେଖିବ। ସିଏ ତୁମକୁ ବହୁତ ଭଲ ପାଆନ୍ତି ଆଉ ତୁମେ ବି ତ ତାଙ୍କୁ ବହୁତ ଭଲ ପାଉଥିଲ ନା। ଦେଖିବ ସେ ନିଶ୍ଚୟ ଆସିବେ।
ହଁ, ଆଚ୍ଛା, ସିଏ କ'ଣ ମୋତେ ଏତେ ଭଲ ପାଆନ୍ତି?
ହଁ, ସତରେ।
ସେ ନିଶ୍ଚିତ ଭାବରେ ଭଲ ଲୋକ ହେଇଥିବେ। ହଁ, ହଉ ଠିକ୍ ଅଛି, ସିଏ ଫେରନ୍ତୁ, ତାପରେ ଆମର ଦେଖା ସାକ୍ଷାତ ହବ। ଯଦି ସେ ତୀର୍ଥରୁ ଫେରିଲା ପରେ ଆମକୁ ଦେଖା କରିବାକୁ ନ ଆସିବେ, ଆମେ ଦି ଜଣ ତାଙ୍କ ଘରକୁ ପଳେଇବା, ହେଲା? ମିତାଲିଟା କୁଆଡ଼େ ଗଲା ଖାଇବାକୁ ଆଣିବା ପାଇଁ?